ଗ୍ରାମବାସୀଙ୍କ ପାଇଁ ସାହାରା ପାଲଟିଛି କାଠ_ପୋଲ। ଦିନେ କି ଦୁଇ ଦିନ ନୁହେଁ, ସ୍ଥାୟୀ ପୋଲ ନଥିବାରୁ ଦୀର୍ଘ ବର୍ଷ ଧରି ବିପଦ ଶଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ ପଞ୍ଚାୟତର ଚାମକୁଣ୍ଡା ଗାଁ ନିକଟରେ ଥିବା ଭୂତ ନାଳର। ଏହି ନାଳ ସେପଟେ ତିନି ଖଣ୍ଡ ଗ୍ରାମବାସୀ ବସବାସ କରନ୍ତି। ସ୍କୁଲ, କଲେଜ, ମେଡିକାଲ, ପଞ୍ଚାୟତ ଏବଂ ଦୈନନ୍ଦିନ ହାଟ ବଜାର ସମସ୍ତ କ୍ଷେତ୍ରରେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି ଗ୍ରାମବାସୀମାନେ। ତେବେ କଣ ରହିଛି ପରିସ୍ଥିତି, କିପରି ଲୋକେ ଯାତାୟାତ କରନ୍ତି, ସେ ନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିହିର ଜତି।
ନଦୀରେ ପୋଲ ନଥିବାରୁ ବର୍ଷ ବର୍ଷ ଧରି ଦହଗଞ୍ଜ ହେଉଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ ପଞ୍ଚାୟତର ଯୋଉ ଗାଁ ରହିଛି, ଯୋଉ ଭୂତନାଳ ରହିଛି, ଭୂତନାଳ ଉପରେ ଯୋଉ ଗ୍ରାମବାସୀ ବର୍ତ୍ତମାନ ବର୍ଷ ବର୍ଷ ଧରି ଏଇ ନଦୀ ସେପଟେ ଥିବା ଯୋଉ ଚାମକୁଣ୍ଡା ଗ୍ରାମବାସୀ କୁହନ୍ତୁ ବା ତା ସହିତ ପାଖାପାଖି ତିନି ଚାରି ଖଣ୍ଡ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ କହିବେ, ଏଇ ଯୋଉ କାଠ ପୋଲରେ ଆପଣମାନେ ଯିବା ଆସିବା କରୁଛନ୍ତି, କେମିତି କଣ ସମସ୍ୟା ହେଉଛି ଆପଣମାନଙ୍କୁ?
ଆପଣ ଆମକୁ ବେଶୀ କଷ୍ଟ ହଉଛି, ମେଡ଼ିକାଲ ଯିବାକୁ ମଧ୍ୟ କଷ୍ଟ, ତାପରେ ଆଉ ଇଆଡ଼େ ଗୋରୁ ଗାଈ ନେବାକୁ ମଧ୍ୟ କଷ୍ଟ, ଆଉ ରୋଗ ଭୋଗ ଲୋକ ମଧ୍ୟ ନେବାକୁ କଷ୍ଟ ଲାଗୁଛି। ଏମିତି ବଢ଼ି ଆସିଲେ ଆମକୁ ଆଉ କୁଆଡ଼େ ଯାଇ ହେଉନୁ।
ଆଉ କହୁଛି ଆପଣ ଆଗରୁ କରିଥିଲୁ, ସେଇଟା କହୁଥିଲୁ, ମୋହନା ବ୍ଲକ ବି ଯାଇକି କହୁଥିଲୁ, ଆଉ ବିଡ଼ିଓ ପରେ ଯାଇକି କହିଲୁ, ଆହୁରି କେତେ ଟଙ୍କା ଆଉ ଯାଇକିରି ପାଳକିଣି ଯାଇକିରି ମୋତେ ଆମର କଲେକ୍ଟର ଅଫିସ ଯାଇକି କହିଲୁ, ହେଲେ ବି ଏପର୍ଯ୍ୟନ୍ତ କାମ ହଉନି, ବ୍ରିଜ ହେଇପାରୁନାହିଁ। ଆମର ଯିବାକୁ ବହୁତ ଅସୁବିଧା, ଆମର ପିଲାମାନଙ୍କର ସ୍କୁଲ ଗଲେ ମଧ୍ୟ ଯାଇପାରୁନାହାନ୍ତି।
ଭୟ ଲାଗୁଛୁ, ଆଉ କଣ କରିବା, ସେମିତି ଏକା ଯାଉଛୁ ଆଉ ହାତ ଧରିକି, ଆଉ ଟିକେ ଅଳ୍ପ ପାଣି ହବ ବୋଲେ ସେମିତି ଚାଲିକି ଯାଉଛୁ, ଆଉ ବନ୍ଦ ହେଲେ ଏମିତି କାଠ ପକେଇକି ଯାଉଛୁ।
ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଗ୍ରାମବାସୀ ଦଉଥିଲେ ଯେ ଏଇ ଯୋଉ କାଠ ପୋଲ ଉପରେ ସେମାନେ ଦୈନନ୍ଦିନ ପଞ୍ଚାୟତ କାର୍ଯ୍ୟାଳୟକୁ ଚାଉଳ ପାଇଁ, ଭତ୍ତା ପାଇଁ, ସମସ୍ତ କ୍ଷେତ୍ରରେ ଏଇ କାଠ ପୋଲ ହିଁ ସେମାନଙ୍କ ପାଇଁ ଲାଇଫ ଲାଇନ ପାଲଟିଛି। ଆଉ ପୋଲ ପାଇଁ ବାରମ୍ବାର ଗ୍ରାମବାସୀ ଦାବି କରିବା ସତ୍ତ୍ୱେ ମଧ୍ୟ ଆଜି ଯାଏଁ ଏହି ସ୍ଥାନରେ ଏକ ପୋଲ ନିର୍ମାଣ ହେଇପାରୁନାହିଁ। ତେବେ ଅପେକ୍ଷା ପ୍ରଶାସନ କେତେ ଶୀଘ୍ର ଦୃଷ୍ଟି ଦେଇ ଏହି ଭୂତ ନାଳ ଉପରେ ଏକ ପୋଲ ନିର୍ମାଣ କରୁଛନ୍ତି। ଚାମକୁଣ୍ଡାରୁ ମିହିର ଜ୍ୟୋତି, ଓଟିଭି।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।